ନମସ୍କାର, ଜୟ ହିନ୍ଦ। ଆଜି ଡିସ୍କସନ୍ କରିବା ଆମେ ଇଂଲିଶର କମ୍ପଲସରି ସବଜେକ୍ଟ +2 ପିଲାମାନଙ୍କର ଯେଉଁ ନୂଆ ସିଲାବସ୍ ଆସିଛି, ନୂଆ ପ୍ୟାଟର୍ନରେ ଯେଉଁ ଆସିଛି, କ'ଣ ସେ ସିଲାବସ୍, କ'ଣ କେମିତି କ୍ୱେଶ୍ଚନ୍ ପଡ଼ିବ, ନୂଆ ପ୍ୟାଟର୍ନରେ ମାର୍କ ପଡ଼ିବ, କେଉଁ ସବଜେକ୍ଟରୁ କେତେ କ୍ୱେଶ୍ଚନ୍ ପଡ଼ିବ। ଯଦି ଆଜିର ଭିଡ଼ିଓକୁ ଗୋଟେ ପିଲା ମନ ଦେଇକି ଦେଖୁଛି, ନିଶ୍ଚିତ ରୂପରେ ଇଂଲିଶର 70ରୁ 80 ମାର୍କ ରଖିବ, ନୋ ଡାଉଟ୍। ତେଣୁ କେମିତି ସେ 70ରୁ 80 ମାର୍କ ରଖିପାରିବ ଆଉଟ୍ ଅଫ୍ 100, ଆଜି ମୁଁ ତାକୁ ଡିସ୍କସନ୍ କରିବି। ଯେମିତିକି ପିଲାମାନେ ସମସ୍ତେ ଜାଣିଥିବ, ନିଜର ନୋଟିସ୍ ନିଜ ଗ୍ରୁପରେ ଆସିସାରିଥିବ। ମୁଁ ତଥାପି ତାକୁ ଟିକେ ଏଲାବରେଟ୍ କରିକି ଡିଟେଲ୍ସରେ ଡିସ୍କସନ୍ କରୁଛି। ଯେଉଁମାନେ ନ ବୁଝିପାରିଥିବେ, ସେମାନେ ବୁଝିପାରିବେ। ଯେମିତି ପିଲାମାନେ ଜାଣିଛ, ଆମର ଟୋଟାଲ 80 ମାର୍କର ପରୀକ୍ଷା ହେବ ଆଉ 20 ମାର୍କ ଆମର ଇଣ୍ଟରନାଲ ପଡ଼ିବ। 80 ମାର୍କର ଏକ୍ଜାମ୍ ହେବ, 20 ମାର୍କ ଆମର ଇଣ୍ଟରନାଲ ପଡ଼ିବ। ସେଇ ଇଣ୍ଟରନାଲ ଭିତରୁ ଆମେ ଯଦି ଦେଖିବା, ତାହେଲେ ଆମେ ଜାଣିପାରିବା ସେ କ'ଣ ଜାଣିପାରିବା? ସେ 80 ଆଉ 20 ମାର୍କ ଯେଉଁ ରହିଲା ଆମର, ସେ 80 ମାର୍କରେ କୋଶ୍ଚେନ୍ର ଏଥର ପ୍ୟାଟର୍ନ ଚେଞ୍ଜ କରିଦେଇଛି। ଯେମିତିକି ପିଲାମାନେ ଡିସପ୍ଲେରେ ଦେଖିପାରୁଥିବ, 53 ମାର୍କର ସର୍ଟ ପକେଇବ, ଯେଉଁ ସର୍ଟରେ ୱାନ୍ ଲାଇନ୍ ଆନ୍ସର ଯିବ, MCQ ଯିବ, ଭୋକାବୁଲାରୀ ଯିବ, ୱାନ୍ ୱାର୍ଡ ଯିବ। ଟୋଟାଲ 53ଟା ସର୍ଟସ୍ ପଡ଼ିବ। First point clear. Number 2, 2 ମାର୍କିଆ ଛଅଟି କରିବ। ପଡ଼ିବ କେତେଟା ନା ପଡ଼ିବ ତୁମର 12ଟି। କେତେଟା ପଡ଼ିବ? 12ଟି କ୍ୱେଶ୍ଚେନ୍ ପଡ଼ିବ, ତମେ କରିବ ମାତ୍ର ଛଅଟି। କ୍ଲିୟର? ଛଅଟି କ୍ୱେଶ୍ଚେନ୍ କଲେ 6 ଦୁଣେ 12 ମାର୍କ ତମେ ପଡ଼ିବ। 2 ମାର୍କିଆ 12 ମାର୍କ କ୍ୱେଶ୍ଚେନ୍ର ଆନ୍ସର ଦେବ। 2 ମାର୍କିଆ ଛଅଟି ପଡ଼ିବ, ତାର ଭ୍ୟାଲୁ ତମେ 12 ମାର୍କ ପାଇବ। ଓକେ, 5 ମାର୍କିଆ ଗୋଟେ ଆଉ ପୁଣି 5 ମାର୍କିଆ ଦୁଇଟା। ସେ 5 ମାର୍କିଆ କ'ଣ, ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ପିଲାମାନେ, ଚାରିଟା ଗ୍ରୁପରେ କ୍ୱେଶ୍ଚେନ୍ ପଡ଼ିବ: Group A, Group B and Group C as well as Group D. Group ଏରେ କେବଳ ସର୍ଟ କ୍ୱେଶ୍ଚନ୍ ତମେ ପାଇବ। କ'ଣ ପାଇବ? ସର୍ଟ କ୍ୱେଶ୍ଚନ୍, ଯେଉଁଥିରେ କି 30ଟି ସର୍ଟ ପଡ଼ିବ ଆଉ ସେ 30ଟି ଯାକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଅର୍ଥାତ୍ MCQ, ଅର୍ଥାତ୍ ଚାରୋଟି ଅପସନ୍ ଦେଇଥିବ, ତମେ ତା ଭିତରୁ ଗୋଟେ ଆନ୍ସରକୁ ଟିକ୍ ମାରିବ। ଗଟ୍ ଇଟ୍ ଅର୍ not ପିଲାମାନେ? ବୁଝିପାରିଲ? ସେ MCQ ଭିତରୁ ପ୍ରୋଜ୍, ପଏଟ୍ରି ଆଉ ଷ୍ଟୋରିରୁ 15ଟି ସର୍ଟ ପଡ଼ିବ। କେତୋଟି ସର୍ଟ ପଡ଼ିବ? 15ଟି ସର୍ଟ ପଡ଼ିବ। ଠିକ୍ ସେମିତି ଇଂଲିଶ ଗ୍ରାମାରରୁ କେତୋଟି ସର୍ଟ ପଡ଼ିବ? ଠିକ୍ ସେମିତି 1 ମାର୍କିଆ ଇଂଲିଶ ଗ୍ରାମାରରୁ 15ଟି ପଡ଼ିବ। All of you clear or not? 15ଟି short question prose, poetry ଆଉ ଷ୍ଟୋରିରୁ ପଡ଼ିବ, 15ଟି ସର୍ଟ କ୍ୱେଶ୍ଚନ୍ ପଡ଼ିବ ଇଂଲିଶ ଗ୍ରାମାରରୁ, ଆଉ ଯାହାର ଆନ୍ସର ତମେ ମାରିବ ଟିକ୍ ଆଉ 15 ମାର୍କ ପାଇବ। 15 15 30 ମାର୍କ ଏଇଠି ପଳେଇଗଲା। ତାପରେ ଆସିବା ଆମେ ଗ୍ରୁପ୍ ବିକୁ। ଗ୍ରୁପ୍ ବିରେ ପିଲାମାନେ 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ। ପ୍ରୋଜ୍ରୁ ଯେତିକି ବି ବିଷୟ ଅଛି, ତା ଭିତରୁ ଚାରୋଟି କ୍ୱେଶ୍ଚନ୍ ପକେଇବ। ସେ ଚାରୋଟିରୁ ତମେ କରିବ ଓନ୍ଲି ଟୁ। ଓନ୍ଲି ଟୁ। କେତେଟା କରିବ ପିଲାମାନେ? କେବଳ ଦୁଇଟା କ୍ୱେଶ୍ଚନ୍ କରିବ। 2 ମାର୍କ ରହିବ ଗୋଟେ କ୍ୱେଶ୍ଚନ୍ର ମୂଲ୍ୟ, ତେଣୁ ଦୁଇଟା କ୍ୱେଶ୍ଚନ୍କୁ 4 ମାର୍କ ପାଇଗଲ। ଠିକ୍ ଅଛି ପିଲାମାନେ? ଠିକ୍ ସେଇ ପ୍ରୋଜ୍, ପଏଟ୍ରି ଆଉ ଷ୍ଟୋରିରୁ ପୁଣି ତିନିଟା ସର୍ଟ କ୍ୱେଶ୍ଚନ୍ MCQ ପକେଇବ, ଯାହାର ଭ୍ୟାଲୁ ତମମାନେ 3 ମାର୍କ ପାଇବ। ତାପରେ ଆସିଗଲା ପଏଟ୍ରି। ପଏଟ୍ରିରୁ କ'ଣ ପଡ଼ିବ ପିଲାମାନେ? ପଏଟ୍ରିରୁ ଠିକ୍ ସେମିତି ଚାରୋଟି 2 ମାର୍କିଆ ପଡ଼ିବ, ତମେ କରିବ ମାତ୍ର ଦୁଇଟି। କେତୋଟି କରିବ? କେବଳ ଦୁଇଟି କରିବ, ଯାହାର ଆନ୍ସର ତମକୁ ଦୁଇଟି କ୍ୱେଶ୍ଚନ୍ ଆନ୍ସର ଦେବାକୁ ପଡ଼ିବ, ତାର ଭ୍ୟାଲୁ ମଧ୍ୟ 4 ମାର୍କ। ଠିକ୍ ସେମିତି ତମମାନେ କ'ଣ କରିବ? ଦେଲ, ତମେ ପାଇଗଲ 3 ମାର୍କ। ବୁଝିପାରିଲ? ତାପରେ ଆସିଲା ଷ୍ଟୋରି। ତାହେଲେ ଗ୍ରୁପ୍ ବିରେ 2 ମାର୍କିଆ ପଡ଼ୁଛି, 1 ମାର୍କିଆ ପଡ଼ୁଛି। ପ୍ରୋଜ୍ରୁ ପଡ଼ୁଛି ଅଲଗା, ପଏଟ୍ରିରୁ ଅଲଗା। 2 ମାର୍କିଆ ଚାରୋଟି ଆସିଥିବ, ତମେ କରିବ ଦୁଇଟି, ଆଉ ଯାହାର ମୂଲ୍ୟ ହେବ 4 ମାର୍କ। Got it or not ପିଲାମାନେ? ଠିକ୍ ସେମିତି ଆମେ ଯିବା, କୋଉଠିକି ଯିବା ପିଲାମାନେ? ଲେଖିଛି ତ ସିକ୍ସ ତିନିଟା କରିବା ପାଇଁ, ଅସଲ ଆମେ ତାକୁ ଦୁଇଟା କରିବା, ଚାରୋଟି ଆସିବ। ବୁଝିହେଲା? ଠିକ୍ ସେମିତି ଷ୍ଟୋରିର ମଧ୍ୟ 3 2 ମାର୍କ। ଷ୍ଟୋରିର ଯେଉଁ ସର୍ଟ ପକେଇବ ପିଲେ କେତେଟା ଜାଣିଛ ନା? ଷ୍ଟୋରିର ସର୍ଟ ପକେଇବ ମାତ୍ର ଦୁଇଟା। ସେଥିରେ ସବୁ ସର୍ଟ ପକେଇକି ଆସିଲା କେତେଟା ଲେଖା? ତିନିଟା ଲେଖା। ଏଠି ସର୍ଟ ପକେଇଲା କେତେଟା? ଦୁଇଟା। ବୁଝିପାରିଲ? ଠିକ୍ ଅଛି। ଗ୍ରୁପ୍ ସି ଆମେ ପଳେଇବା। ଗ୍ରୁପ୍ ସିରେ ସବୁ ସ୍କିଲ୍ ବାଲା ଆସିବ। ପ୍ରଥମେ ଆସିବ ରିଡ଼ିଂ ସ୍କିଲ୍, ଯେଉଁଥିରୁ 5 ମାର୍କ, 1 ମାର୍କିଆ ପାଞ୍ଚଟା ପଡ଼ିବ। ତାପରେ ଆସିବ ରାଇଟିଂ ସ୍କିଲ୍, ଇନଫର୍ମେସନ୍ ଟ୍ରାନ୍ସଫର ହେଲା, ଯେଉଁଥିରେ କି 5 ମାର୍କିଆ ମାତ୍ର ଗୋଟିଏ ପଡ଼ିବ। ରାଇଟିଂ ସ୍କିଲ୍ରେ 5 ମାର୍କିଆ ଗୋଟିଏ ପଡ଼ିବ। ତାପରେ ଆସୁଛି ଅନସିନ୍ ପ୍ୟାସେଜ୍ ଆସୁଛି, ପ୍ୟାସେଜ୍ରୁ 1 ମାର୍କିଆ ପାଞ୍ଚଟା ପଡ଼ୁଛି, ହେଲା। ତାପରେ ତୁମର ଆସିବ ଭୋକାବୁଲାରୀ ସ୍କିଲ୍, ସେ ମଧ୍ୟ ପଡ଼ିବ 1 ମାର୍କିଆ ପାଞ୍ଚଟା। ତେଣୁ ଗ୍ରୁପ୍ ବିରେ ମାତ୍ର 5 ମାର୍କିଆ ଗୋଟିଏ ପଡ଼ିବ, ଆଉ ସବୁ 1 ମାର୍କିଆ ପଡ଼ିବ ପାଞ୍ଚଟା ଲେଖାଏଁ। କ୍ଲିଅର? ୟେସ୍ not ପିଲାମାନେ? କ୍ଲିୟର ହେଇସାରିଥିବ। ଯେମିତିକି ଆମେ ଗ୍ରୁପ୍ ଡି କି ଯିବା, କାହିଁକିନା ମୁଁ ବେଶୀ ସମୟ ନେବିନି, 4ରୁ 5 ମିନିଟ୍ ଭିତରେ ଭିଡ଼ିଓଟିକୁ ସାରିବି। ଗ୍ରୁପ୍ ବିକୁ ଆମେ ଯିବା। ଗ୍ରୁପ୍ ବିରେ ନୋଟ୍ ମେକିଂ ପଡ଼ିବ। କ'ଣ ପଡ଼ିବ ପିଲାମାନେ? Note making. Note ମେକିଂର ମୂଲ୍ୟ ହେଲା 5 ମାର୍କ, ଆଉ ସେ ଗୋଟେ କ୍ୱେଶ୍ଚନ୍, ଗୋଟେ ନୋଟ୍ ମେକିଂ ତୁମକୁ କରିବା ପାଇଁ ପଡ଼ିବ। କ୍ଲିୟର? ତାପରେ ଆସିବ ରିପୋର୍ଟ ରାଇଟିଂ, ସେ ମଧ୍ୟ ଗୋଟିଏ ପଡ଼ିବ, ତୁମେ ତାର ମୂଲ୍ୟ ମଧ୍ୟ 5 ମାର୍କ। ଏମିତି ହିସାବରେ ତୁମର 80 ମାର୍କ ପଡ଼ିବ। 80 ମାର୍କରୁ ଯେଉଁମାନେ ଚାହୁଁଥିବେ, ମାନେ ମିନିମମ୍ 80 ମାର୍କରୁ ଯେଉଁ ପିଲାଟି ଚାହୁଁଥିବେ ପାଖାପାଖି 65 ମାର୍କ ଯଦି ତୁମେ ରଖୁଛ, ପାଖାପାଖି 65 ମାର୍କ ଯଦି ତୁମେ ରଖୁଛ, 65ରୁ 70 ମାର୍କ ଯଦି ତୁମେ ରଖୁଛ, ତାହେଲେ ତୁମେ ସେପଟର 20 ମାର୍କରୁ ଇଣ୍ଟରନାଲ ମାର୍କ ଯଦି ତୁମେ ମାନେ 15 କିମ୍ବା 17 ପାଇଗଲ, ତାହେଲେ ପାଖାପାଖି ତୁମର 80 ପ୍ଲସ୍ ହେଇଯାଉଛି। ଯେଉଁ ପିଲାଟି 65 ମାର୍କ ରଖିବ, 80 ମାର୍କରୁ ଯେଉଁ ପିଲାଟି 65 ମାର୍କ ରଖିବ, ତାର ସେପଟରୁ ଇଣ୍ଟରନାଲ ଯଦି 15 ବି ପାଇଲା, 65 ପ୍ଲସ୍ 15 ମିଶିଗଲେ 80 ହେଇଯାଉଛି। ଯଦି 17 ପାଇଲା, 82 ହେଇଯିବ। ତେଣୁ ମୁଁ ବେଶୀ ମାର୍କ ରଖିବା ପାଇଁ ତୁମମାନଙ୍କୁ କହୁନି, ମୁଁ ତୁମକୁ ମାତ୍ର 80 ମାର୍କରୁ 65 ମାର୍କ ରଖିବା ପାଇଁ କହୁଛି। 65 ମାର୍କରୁ 53ଟା ସର୍ଟ କ୍ୱେଶ୍ଚନ୍ ପଡ଼ୁଛି। ସେ 53ଟା ସର୍ଟ କ୍ୱେଶ୍ଚନ୍ରୁ ତୁମେ ଟ୍ରାଏ କରିବ ପାଖାପାଖି 45ଟା ସର୍ଟ କ୍ୱେଶ୍ଚନ୍, 45ଟାରୁ 47ଟା ସର୍ଟ କ୍ୱେଶ୍ଚନ୍ ଠିକ୍ କରିବା ପାଇଁ। ଯଦି 45ରୁ 47ଟା ସର୍ଟ କ୍ୱେଶ୍ଚନ୍ ତୁମେ ଠିକ୍ କରିଦେଉଛ, ତାହେଲେ ମାତ୍ର ଆଉ ଯେଉଁ 10-15 ମାର୍କ ତୁମର ରହୁଛି, ଲଙ୍ଗରୁ ଆପେ ଆପେ ଉଠିଯିବ, ରାଇଟିଂ ସ୍କିଲ୍ ଆପେ ଆପେ ଉଠିଯିବ। ରିପୋର୍ଟ ରାଇଟିଂ 2 ମାର୍କିଆ ତୁମେ ନିଶ୍ଚିତ ରୂପରେ 2 ଲାଇନ୍ 4 ଲାଇନ୍ ପେସେଜ୍ ରହୁଛି, ଦେଖିକି ନିଶ୍ଚିତ ରୂପରେ ଉଠାଇ ପାରିବ। ତେଣୁ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନରେ କେମିତି ଭଲ ମାର୍କ ରଖିବ, ଗ୍ରାମାରକୁ ଫୋକସ୍ କରିବ, ଭୋକାବୁଲାରୀ ସ୍କିଲ୍କୁ ଫୋକସ୍ କରିବ, ଏକୁ ସବୁ ଫୋକସ୍ କଲେ ତୁମମାନେ ନିଶ୍ଚିତ ରୂପରେ 100ରୁ 80 ଉପରେ ରଖିପାରିବ। ପିଲାମାନେ, ବୁଝିପାରିଲ? ରିପୋର୍ଟ ରାଇଟିଂ ବଗେରାର ସିଲେକ୍ସନ୍ ପରୀକ୍ଷା ଆସିଲେ ମୁଁ 100% ସିଲେକ୍ସନ୍ ମୋ ଚ୍ୟାନେଲରେ ଦେବି, ସେଥିପାଇଁ କେହି ବ୍ୟସ୍ତ ହେବେନି। ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ।